ବର୍ଷା ଦିନ ଏ ଫ୍ରେଶ ଜହ୍ନିର ଯୋଉ ବାସ୍ନାଟା ଗୋଟେ ଥାଏ ନା, ସେ ତରକାରୀ ହେଉ କିମ୍ବା ଭଜା ହେଉ, ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ତରକାରୀ ତ ସମସ୍ତେ ଖାଉଥିବା, କିନ୍ତୁ ଭଜାର ଯୋଉ ଟେଷ୍ଟଟା ଥାଏ ସେଟା ପୁରାପୁରି ଭିନ୍ନ ଥାଏ। ଆଜି ଚାଲନ୍ତୁ ଗୋଟେ ବନେଇବା, ପୁରାପୁରି ଏକ ନୂଆ ଟାଇପର ଜହ୍ନି ଭଜାଟେ ବନେଇବା, ଯୋଉଟା କି ଭାତ ହେଉ କି ପଖାଳ ହେଉ ଖାଇବା ପାଇଁ ବହୁତ ହି ମଜା ଲାଗିବ। ବହୁତ କମ ମସଲାର ଆଜିର ଏଇ ଜହ୍ନି ଭଜା ରେସିପିଟି। ଆପଣମାନେ ଭିଡିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେବେ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଜହ୍ନିର ଚୋପାକୁ ଛଡେଇ ଦବା। ଛଡେଇବା ପରେ ତାକୁ ତାପରେ ଧୋଇ ଦବା। ଧୋଇକି ଆମେ କାଟିବା। ଜହ୍ନିର ଚୋପାକୁ ଛଡେଇକି ତାପରେ ଧୋଇବା ପରେ ଏବେ ଦେଖନ୍ତୁ, ଏତିକି ମାତ୍ରାର ମୋଟାର ବାସ୍ ଏବେ ଆମେ ଗୋଲ ଗୋଲ କରିକି କାଟି ନବା। ଆଉ ତା ସହିତ ମଧ୍ୟ ଦୁଇଟା ପିଆଜକୁ ବି ଏମିତି ଗୋଲ ଗୋଲ କରିକି କାଟିଦବା। ହଁ, ଏଇଥିରେ ଯଦି ଆପଣମାନେ ଆଳୁ ପକେଇବା ପାଇଁ ଚାହୁଁଥିବେ, ତ ଏଇଠି ବି ଆଳୁ ବି ପକେଇ ପାରିବା। ତ ଆଳୁକୁ ବି ସେମିତି ମିଡିୟମ ସାଇଜର ଆଳୁ ନେଇକି ତାକୁ ବି ଗୋଲ ଗୋଲ କରିକି ମିଶେଇ ପାରିବା। ମୁଁ ଏଇଠି ଦୁଇଟା ଆଳୁକୁ ବି ଏମିତି ଟାଇପର, ଏମିତି ଦେଖନ୍ତୁ, ଏତିକି ଚଉଡାର ବାସ୍ ଗୋଲ ଗୋଲ କରିକି କାଟିକି ରଖିଦେଇଛି। ଯଦି ଆପଣମାନେ ଆଳୁ ନ ମିଶେଇବା ପାଇଁ ଚାହୁଁଥିବେ ବି ଆଳୁ ନ ମିଶେଇକି ବି କରିପାରିବେ, ସେ ବି ବହୁତ ହିଁ ବଢିଆ ଲାଗେ। ତ ଆଳୁ ଟିକେ ମିଶେଇ ଦେଲେ ଛୁଆମାନେ ବି ଖାଇବା ପାଇଁ ମଜା ଲାଗିବ। ତ ସେଥିପାଇଁ ମୁଁ ଏଥିରେ ବି ଦୁଇଟା ଆଳୁକୁ ବି ଏମିତି ଗୋଲ କରିକି କାଟିକି ରଖିନେଲି। ଗୋଟେ କରେଇକୁ ଗରମ କରିକି ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ଗରମ କରିଦେବା। ତେଲ ଭଲ କି ଗରମ ହବା ପରେ କାଟିକି ରଖିଥିବା ଆଳୁକୁ ଦେଇଦବା। ପ୍ରଥମେ ଏ ଆଳୁକୁ ସବୁ ଭଲ କି ଗୋଳେଇ ଦବା। ଗୋଳେଇକି 1ରୁ 2 ମିନିଟ ପର୍ଯ୍ୟନ୍ତ କଭର କରିଦବା। ମଝିରେ ମଝିରେ କଭରକୁ ଖୋଲିକି ବି ଟିକେ ଘାଣ୍ଟିକି ଦଉଥିବା। 1ରୁ 1.5 ମିନିଟ ପରେ ଏବେ ଦେଖନ୍ତୁ, ଆମର ଆଳୁର ଉପରଟା ହାଲକା କି ଟିକେ ଟିକେ ଲାଲ ଲାଲ ହେଇଗଲାଣି। ମୁଁ ତାକୁ କଭର ଖୋଲିକି ତିନି ଥର ଘାଣ୍ଟି ବି ଦେଇଥିଲି। ଏବେ ଏ ଆଳୁକୁ ଦେଖିକି ଏଥିରେ ଦେଇଦବା ଆବଶ୍ୟକ ହିସାବର ଲୁଣ, ଆଉ ତା ସହିତ ଗୋଟେ ଚୁଟକି ଏଠି ହଳଦୀ ଗୁଣ୍ଡ ଦେଇଦବା। ଦେଇକି ସବୁ ଭଲ କି ଗୋଳେଇ ଦବା। ଆଳୁର ଲୁଣ ହଳଦୀ ଭଲ କି ଗୋଳେଇବା ପରେ ଏବେ ଏଇ ଯେ ଆମେ କାଟିକି ରଖିଥିବା ପିଆଜକୁ ବି ଦେଇଦବା। ପିଆଜକୁ ବି ଦେଇକି ଭଲ କି ଗୋଳେଇବା। କିନ୍ତୁ ମନେ ରଖିବା କି ଏଇ ଟାଇମରେ ଆଉ କଭର କରିବାନି। ବିନା କଭର କରିକି ମିଡିୟମ ଫ୍ଲେମ ର ଏମିତି ଟାଇପର ଘାଣ୍ଟି ଚାଲିବା। 2 ମିନିଟ ପର୍ଯ୍ୟନ୍ତ ମିଡିୟମ ଫ୍ଲେମ ର ଏମିତି ଟାଇପର କଣ୍ଟିନ୍ୟୁ ଘାଣ୍ଟିବା ପରେ ଏବେ ଦେଖନ୍ତୁ, ପିଆଜର ଯୋଉ ପେଟାଲ୍ସ ଗୁଡା ସିଏ ବି ସବୁ ପାର୍ଟ ପାର୍ଟ ହେଇଗଲାଣି। ତ ଆଳୁ ବି ଏଇଠି ଆମର 60-70% ସିଝିଗଲାଣି। ତ ଏଇ ଟାଇପର ଏଇ ଯେ କରେଇରୁ ଆଳୁ ପିଆଜକୁ ବାହାର କରି ନବା। ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦବା। ତେଲକୁ ଗରମ ହବା ପାଇଁ ଛାଡିଦବା। ଭଲ କି ଗରମ ହବା ପରେ ଅଧା ଚାମଚ ସୋରିଷ ଦେଇଦବା। ସୋରିଷକୁ ଭଲ କି ଫୁଟିବା ପାଇଁ ଏବେ ଛାଡିଦବା। ସୋରିଷ ଭଲ କି ଫୁଟିବା ପରେ ଗୋଟେ ଛୋଟ ଖଣ୍ଡ ଅଦା ଆଉ ତା ସହିତ କଞ୍ଚା ଲଙ୍କା ଗୋଟେକୁ ଭଲ କି ଛେଚିଦବା। ଛେଚିକି ଏଠି ଏବେ ମିଶେଇଦବା। ଏଇ ଛେଚା ହେଲା ପରେ ଯେ ଅଦା ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢିଆ ଆସିଯାଏ। ତ ଏବେ ଏଠି ଟିକେ ଭାଜିଦବା 10-15 ସେକେଣ୍ଡ ପାଇଁ। ଅଦା ଆଉ କଞ୍ଚା ଲଙ୍କା ଭାଜି ହେବା ପରେ ସେଥିରେ ଦେଇଦବା ଏବେ 8-10ଟା ରସୁଣକୁ କାଟିକି। ରସୁଣକୁ ବି ଭାଜି ନବା। ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଭଲ କି ଭାଜି ହେବା ପରେ ଏବେ ଯେ କାଟିକି ରଖିଛୁ ଆମେ ଜହ୍ନି, ଜହ୍ନିକୁ ବି ଏଠି ମିଶେଇଦବା। ଏବେ ଆଞ୍ଚକୁ ଫୁଲ ଫ୍ଲେମ ର ରଖିକି ଏବେ ଆମେ ଭାଜିବା। ଜହ୍ନିର ବି ସବୁ ପାଣି ବାହାରିଯିବ। ତ ଏବେ ଏମିତି ଖୋଲା କରିକି କଣ୍ଟିନ୍ୟୁ ଟିକେ ଭାଜି ଚାଲିବା। 2 ମିନିଟ ପର୍ଯ୍ୟନ୍ତ କଭର ଖୋଲା କରିକି ଭାଜିବା ପରେ ଏବେ ଆମେ ଫ୍ଲେମକୁ ମିଡିୟମ କରିଦବା ଆଉ କଭର କରିକି ଗୋଟେ ମିନିଟ ପାଇଁ ଛାଡିଦବା ଜହ୍ନିକୁ ସିଝିବା ପାଇଁ। ଯେମିତି ହାଲକା କି ଏଠି ଆମର ସିଝିଥିବ, 50% ସିଝିବା ପର୍ଯ୍ୟନ୍ତ କଭର କରିକି ରଖିବା। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦଉଥିବା। 2 ମିନିଟ ଭିତରେ ମୁଁ କିଛି ଥର ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ଆମ ଜହ୍ନିଟା କେତେ କମି କମି ଗଲାଣି ଆଉ ତା ଦେହରୁ ଯେତିକି ପାଣି ବାହାରେ ସେ ସବୁ ପାଣି ବି ଏବେ ଶୁଖା ହେଇଗଲାଣି, ଜହ୍ନି ବି ସଫ୍ଟ ହେଇଗଲାଣି। ତ ଏଇ ଜାଗାରେ ଏବେ ଆମେ ଦେଇଦବା ସ୍ୱାଦ ମୁତାବକ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ତା ସହିତ ମୁଁ ଏଠି ରେଡ୍ ଚିଲି ପାଉଡର ବି ଅଧା ଚାମଚ ନେଇଛି ଆଉ ଅଧା ଚାମଚ ନେଇଛି ଧନିଆ ଗୁଣ୍ଡ। ଏ ସବୁକୁ ଦେଇକି ଭଲକି ଏବେ ଆମେ ଗୋଳେଇ ଦବା। ଆଉ କିଛି ମସଲା ନୁହେଁ, ଏଇଠି କେବଳ ହିଁ ଧନିଆ ଗୁଣ୍ଡ ଯୋଉଟା କି ଅଧା ଚାମଚ ଦେଇଦେବେ। ଦେଇଦେଲେ ବି ଏଇ ଯେ ଜହ୍ନିର ଭଜାଟା, ତାର ବାସ୍ନା ଆଉ ତାର ଟେଷ୍ଟ ଗୋଟେ ବହୁତ ବଢିଆ ଆସିଯିବ।
ତ ସବୁକୁ ଭଲକି ଗୋଳେଇ ଦବା। ଗୋଳେଇକି ଆଉ 2 ମିନିଟ ପର୍ଯ୍ୟନ୍ତ କଭର କରିଦବା। ମଝିର କଭରକୁ ଖୋଲିକି ସେମିତି ଘାଣ୍ଟି ବି ଦଉଥିବେ। 2-3 ମିନିଟ କଭର କରିକି ରଖିବା ପରେ ଏବେ ଦେଖୁଛ, ଆମ ଜହ୍ନିଟା ବି 60-70% ଯଦି ସିଝିଗଲାଣି। ତ ଏଇ ଟାଇମରେ ଆମେ ଯୋଉ ଭାଜିକି ରଖିଛୁ ଆଳୁ ଆଉ ପିଆଜ, ତାକୁ ମିଶେଇ ଦବା। ମିଶେଇକି ଭଲକି ଗୋଳେଇ ନବା। ଏଠି ଭଲକି ଗୋଳେଇବା ପରେ ଏବେ ଏଠି 1ରୁ 2 ମିନିଟ ପର୍ଯ୍ୟନ୍ତ କଭର କରିକି ସ୍ଲୋ ଫ୍ଲେମର ଛାଡ଼ିଦବା। 2 ମିନିଟ ପାଖାପାଖି କଭର କରିବା ଭିତରେ ମୁଁ ଦୁଇଥର କଭରକୁ ଖୋଲିକି ଘାଣ୍ଟି ବି ଦେଇଥିଲି। ଆଉ ଏବେ କିନ୍ତୁ ଆଉ କଭର କରିବାନି। ଏମିତି କଭରକୁ ଖୋଲା କରିକି ଚାରିଆଡୁ ଏମିତି ସ୍ପ୍ରେଡ କରିଦବା। ସ୍ଲୋ ଫ୍ଲେମର ଏବେ ଆଉ 3-4 ମିନିଟ ପର୍ଯ୍ୟନ୍ତ ଛାଡ଼ିବା। ଛାଡ଼ିଦେଲେ ଏଠି ଯେତିକି ହାଲକା ହାଲକା ଆମର ପାଣି ବାହାରୁଛି, ସେ ପାଣିଟା ବି ଶୁଖା ହେଇଯିବ, ତା ସହିତ ଜହ୍ନି ଆଳୁ ସବୁ ଭଲ କି ସିଝି ବି ଯିବ। 3-4 ମିନିଟ ଭାଜିବା ପରେ ଏବେ ଦେଖନ୍ତୁ, ଆମର ସେ ଆଳୁ ବି ସେ ବହୁତ ଭଲ କି ସିଝି ଗଲାଣି ପୁରା, ତା ସହିତ ଜହ୍ନି ବି ସିଝି ଗଲାଣି। ତ ଆମର ଏବେ ଜହ୍ନି ଭଜା ରେଡି ହେଇଗଲାଣି। ଆପଣମାନଙ୍କୁ ଆଜିର ଏଇ ଯୋଉ ଜହ୍ନି ଭଜା ରେସିପି ପ୍ରିପାରେସନ ପ୍ରଣାଳୀ କେମିତି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯୋଉମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ ଆସୁଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର ରେସିପି ମାନେ ବନେଇକି ଭାତ ହେଉ କି ପଖାଳ ହେଉ କି ରୁଟି ହେଉ, ସବୁଥିରେ ପୁରାପୁରି ଜମିଯିବ। ଏମିତି ଟାଇପର ଜହ୍ନି ଭଜା ରେସିପିଟି ବନେଇକି ଯଦି ଖାଇବେ, ଜହ୍ନି ଭଜା ଆପଣମାନେ ମାନିବେ କି ନ ମାନିବେ, ପୁରାପୁରି ଛତୁ ଭଜା ଭଳିଆ ପୁରା ଲାଗେ ଏଇ ତରକାରୀ ଭଜା ରେସିପିଟି। ନିହାତି ଥରେ ଆପଣମାନେ ବନାନ୍ତୁ। ବନେଇକି କମେଣ୍ଟ ବକ୍ସରେ ଲେଖିବେ କି ଆପଣଙ୍କୁ କେମିତି ଲାଗିଲା। ସେଥିରେ କିଛି ଏବେ କଟା ଧନିଆ ପତ୍ର ଦେଇଦବା, ଗ୍ୟାସକୁ ବନ୍ଦ କରିଦବା। ମୁଁ ଗୋଟେ ପ୍ଲେଟକୁ ବାଢିକି ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା ଛତୁ ତରକାରୀ ପରି ଏକଦମ ଟେଷ୍ଟି ଜହ୍ନି ଭଜା। ଆପଣମାନେ ଏମିତି ଟାଇପର ବନେଇକି ଭାତ ସହିତ ବି ଏନ୍ଜୟ କରିପାରିବେ, ପଖାଳ ସହିତ ବି ଏନ୍ଜୟ କରିପାରିବେ, ଏମିତିକି ରୁଟି ପରଠା ସହିତ ବି ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ଆପଣମାନେ ନିହାତି ଥରେ ଏମିତି ଟାଇପର ବନେଇକି ଖାଆନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।